Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ମହାପ୍ରଭୁ ସେଥିପାଇଁ କହିଲେ, ଯେଷାଂ ସଂସ୍ମରଣାତ୍ ପୁଂସାଂ ସଦ୍ୟ ଶୁଦ୍ଧ୍ୟନ୍ତି ବୈ ଗୃହା କିଂ ପୁନର୍ଦର୍ଶନ ସ୍ପର୍ଶ ପାଦ ଶୌଚାସନାଦିଭି। 1:1933। ଯେଉଁମାନଙ୍କୁ ଏକବାର ସ୍ମରଣ କଲେ ଲୋକର ଗୃହ ସଦ୍ୟ ପବିତ୍ର হয়, ସେମାନଙ୍କ ଦର୍ଶନ ସ୍ପର୍ଶନ ପାଦ ପ୍ରକ୍ଷାଳନ, ସେମାନଙ୍କୁ ଆସନାଦି ଦାନ କରି ଯେ ମନୁଷ୍ୟ ପବିତ୍ର ଲାଭ କରିବେ, ଏଥିରେ କି ବିଚିତ୍ରତା ଅଛି? ସାଧୁଗଣ ସ୍ୱୟଂ ତୀର୍ଥ ସ୍ୱରୂପ, ଯେମାନେ ତୀର୍ଥସ୍ଥାନକୁ ତୀର୍ଥୀଭୂତ କରନ୍ତି। ଯେଉଁ ସବୁ ତୀର୍ଥସ୍ଥାନ ମଳିନ ଜଳ ଜନ ସଂସ୍ପର୍ଶରେ ଦୂଷିତ ହୋଇଯାଏ, ସେସବୁ ସ୍ଥାନକୁ ସାଧୁମାନେ ଯାଇ ପୁନରାୟ ତାକୁ ତୀର୍ଥରେ ପରିଣତ କରନ୍ତି। ସାଧୁର ଦର୍ଶନରେ କୃପାଲାଭରେ ଜୀବର ଜନ୍ମଗତ ଜାତିଗତ ଯାବତୀୟ ଦୋଷ ସମ୍ପୂର୍ଣ୍ଣ ବିନଷ୍ଟ ହେଇଯାଏ। ଜୀବ ସେତେବେଳେ ତୀର୍ଥ ଭଳି ପବିତ୍ର ବା ଭଗବାନଙ୍କର ପ୍ରାକୃତ ବିହାର କ୍ଷେତ୍ର ହୋଇଯାଏ। ସେଇ ଦେହ କରେ ତାର ଚିଦାନନ୍ଦମୟ, ସେ କରେ ତାର ଅପ୍ରାକୃତ ଦେହେ କୃଷ୍ଣେ ଚରଣ ସେବୟ, ଅପ୍ରାକୃତ ଦେହେ କୃଷ୍ଣେ ଚରଣ ସେବୟ। ଜୀବ ଯେତେବେଳେ ଅପ୍ରାକୃତ ଦେହରେ ଶ୍ରୀ ହରିଗୁରୁ ବୈଷ୍ଣବଙ୍କର ସେବାଧିକାର ପ୍ରାପ୍ତ হয়, ସାଧୁମାନଙ୍କର ସ୍ମରଣ ମାତ୍ରେ ହିଁ ସଦ୍ୟ ସଦ୍ୟ ଗୃହୀମାନଙ୍କ ଗୃହ ସବୁ ଶୁଦ୍ଧ ହୋଇଯାଏ। ଏ ବିଷୟରେ କୌଣସି ସଂଶୟ ନାହିଁ। ଯେଉଁ ସ୍ଥାନରେ ସାଧୁଗଣ ଦର୍ଶନ, ସ୍ପର୍ଶନ ଓ ସେବା ଗ୍ରହଣ କରନ୍ତି, ସେ ଗୃହ ଯେ ପବିତ୍ର ହେବ, ଏଥିରେ ସନ୍ଦେହ କ'ଣ? ଯେଉଁମାନେ ଗୁରୁ ବା ସାଧୁମାନଙ୍କ ଠାରୁ କୃପା ଲାଭ କରିଛନ୍ତି, ଏପରି ଭାବି ଜନ୍ମଗତ ବା କୁଳଗତ ଦୋଷରେ ପୂର୍ବ ଭଳି ଦୁଷ୍ଟ ରଖିବାକୁ ଚାହାନ୍ତି, ସେମାନେ ସାଧୁ କୃପା ଲାଭ କରିପାରନ୍ତି ନା, ସେମାନେ ସେଥିରୁ ବଞ୍ଚିତ ହୁଅନ୍ତି। ସାଧୁଗଣ ନିଜ ପବିତ୍ରତା ବଳରେ ବ୍ରହ୍ମାଣ୍ଡ ତାରି ପାରନ୍ତି। ସାଧୁଗଣଙ୍କର ହୃଦୟରେ ସର୍ବଦା ଗୋବିନ୍ଦ ବିଶ୍ରାମ କରନ୍ତି। ତିର୍ଥୀ କୁର୍ବନ୍ତି ତୀର୍ଥାନୀ ସ୍ୱନ୍ତସ୍ଥେନ ଗଦାଭୃତା, ଭାଗବତରେ ସେଥିପାଇଁ କୁହାଯାଇଛି। ବୈଷ୍ଣବ ହୃଦୟ ସଦା ଗୋବିନ୍ଦ ବିଶ୍ରାମ। ଯେପରି ବିଷ୍ଣୁଙ୍କର ସାନ୍ନିଧ୍ୟରେ ଅସୁର କୁଳ ବିଧ୍ୱଂସ ପ୍ରାପ୍ତ ହୁଅନ୍ତି, ସେପରି ବୈଷ୍ଣବଙ୍କର ସାନ୍ନିଧ୍ୟରେ ଜୀବର ଯାବତୀୟ କର୍ମସ ରାଶି ବିଦୂରିତ হয়। ସେଥିପାଇଁ ଯମଦଗ୍ନି ଏ ଉପଦେଶ ଦେଲେ, ତୀର୍ଥ ସେବା କର ଯା। ତୀର୍ଥ ସେବା ସାଧୁ ସଙ୍ଗ, ତୀର୍ଥସ୍ଥଳ ସାଧୁ ସଙ୍ଗ। ସେଥିପାଇଁ ସାଧୁ ସଙ୍ଗରେ ତୀର୍ଥ ଫଳ ପାଇବ, ଏଇଟା କଥାଟା କୁହାଯାଉଛି। ଯତକ୍ଷଣ ଦେଖିଲାম ଚରଣ তোমার। ହଁ, ମହାପ୍ରଭୁ ସେ ମହାପ୍ରଭୁ ଚୈତନ୍ୟଦେବ ସ୍ୱୟଂ ଗୁରୁ ରୂପଧାରୀ ବୈଷ୍ଣବ ପ୍ରଭୁ ଈଶ୍ୱର ପରିପାଦ ସ୍ତବ ଉପଲକ୍ଷେ କୀର୍ତ୍ତନ କରି ଗାଇଛନ୍ତି। ପ୍ରଭୁ ବୋଲେ ଗଇଆ ଯାତ୍ରା ସଫଳ আমার, বলে ଗଇଆ ଯାତ୍ରା ସଫଳ আমার, ଯତକ୍ଷଣ ଦେଖିଲାମ ଚରଣ তোমার, ଯତକ୍ଷଣ ଦେଖିଲାମ ଚରଣ তোমার। ତୀର୍ଥେ ପିଣ୍ଡ ଦିଲେ ସେ স্তরে ପିତୃଗଣ, ପିଣ୍ଡ ଦିଲେ ସେ ସ୍ତରେ ପିତୃଗଣ, ଯେଇ ଯାରେ ପିଣ୍ଡ ଦେୟ ତରେ ସେହି ଜନ, ଯେଇ ଯାରେ ପିଣ୍ଡ ଦେୟ ତରେ ସେହି ଜନ। তোমা ଦେଖିଲେ ମାତ୍ର କୋଟି ପିତୃଗଣ, তোমা ଦେଖିଲେ ମାତ୍ର এই ক্ষণ সর্ববন্ধ পায়ে ବିମୋଚନ। ସେଇ କ୍ଷଣ ସର୍ବବନ୍ଧ ପାଏ ବିମୋଚନ। ଅତଏବ ତୀର୍ଥ ନହେ তোমার সমান। ତୀର୍ଥେରେ ও ପରମ তুমি ମଙ୍ଗଳ ପ୍ରଦାନ। ତୀର୍ଥେରେ ও ସଂସାର ସମୁଦ୍ର হইতে ଉଦ୍ଧାର ମୋରେ। ସଂସାର এই আমি দেহ সম ইলাম তোমারে। এই আমি ଦେହ ସମ। ଏ କଥା କୁହାଯାଇଛି, ହରିଭକ୍ତି ବିଳାସରେ ବି କୁହାଯାଇଛି ଯେ ଭଜନ୍ତି ଜଗତ ଯୋନିଂ ବାସୁଦେବଂ ସନାତନ ନ ତେଭ୍ୟୋ ବିଦ୍ୟତେ ତୀର୍ଥମଧିକଂ ରଜସତ୍ତମା। ଯେଉଁ ସମସ୍ତ ବ୍ୟକ୍ତି ଜଗତ କାରଣ ସନାତନ ହରିଙ୍କୁ ଆରାଧନା କରନ୍ତି, ସେମାନେ ପ୍ରଧାନ ତୀର୍ଥ ସ୍ୱରୂପ। ସୁତରାଂ ବୈଷ୍ଣବଙ୍କ ଅପେକ୍ଷା ଆଉ ଶ୍ରେଷ୍ଠ ତୀର୍ଥ ନାହିଁ। ବୈଷ୍ଣବଗଣ ଯେଉଁ ସ୍ଥାନରେ ସ୍ନାନ କରନ୍ତି, ସେହି ସ୍ଥାନ ସର୍ବାପେକ୍ଷା ଶ୍ରେଷ୍ଠ ତୀର୍ଥ। କାହିଁକି ନା ବୈଷ୍ଣବଙ୍କ ସ୍ପର୍ଶରେ ସମସ୍ତ ପାପ ସମ୍ୟକ ଶୁଦ୍ଧି হয়। ବୈଷ୍ଣବଗଣ ଅଖିଳ ଲୋକ ପବିତ୍ରକାରୀ, ସୁତରାଂ ତୀର୍ଥ ସ୍ୱରୂପ। ସେଥିପାଇଁ ସ୍ୱୟଂ ଚୈତନ୍ୟ ଦେବ ସ୍ୱୀୟ ଗୁରୁ ରୂପାଧାରୀ ବୈଷ୍ଣବ ପ୍ରବର ଈଶ୍ୱର ପୁରୀଙ୍କର ସ୍ତବ ଉପଲକ୍ଷେ ଏପରି କୀର୍ତ୍ତନ କରିଛନ୍ତି। ଗୟା ତୀର୍ଥରେ ଯେଉଁ ଯେଉଁ ପିତୃପୁରୁଷଙ୍କ ପିଣ୍ଡ ପ୍ରଦତ୍ତ হয়, କେବଳ ସେଇମାନେ ସେଇ ପିତୃପୁରୁଷ ପିଣ୍ଡ ପ୍ରାପ୍ତି ଫଳରେ ଉଦ୍ଧାର ଲାଭ କରିପାରନ୍ତି। କିନ୍ତୁ ଯେଉଁ ସମସ୍ତ ପିତୃପୁରୁଷ ନାମ ଆଜି ପର୍ଯ୍ୟନ୍ତ ଅଜ୍ଞାତ, ତାଦୃଶ କୋଟି କୋଟି ସଂଖ୍ୟକ ପିତୃପୁରୁଷ ବୈଷ୍ଣବ ଆଙ୍କର ଦର୍ଶନ ଜନିତ ସୁକୃତି ଫଳରେ ଭବସାଗରରୁ ମୁକ୍ତ ହୁଅନ୍ତି। ସେମାନଙ୍କ ଉଦ୍ଧାର ନିମିତ୍ତ ଆଉ ସ୍ୱତନ୍ତ୍ର ଭାବରେ ପିଣ୍ଡ ଦେବାର ଆବଶ୍ୟକତା ନାହିଁ। ଯେ ମହାନ ସୁକୃତିଶାଳୀ ଭଗବାନଙ୍କ ନିଜ ଜନର ଦର୍ଶନ ଲାଭ କରି ତାଙ୍କର ଅନୁଗ୍ରହ ଲାଭ କରନ୍ତି, ତାଙ୍କର କୋଟି କୋଟି ପୂର୍ବପୁରୁଷ ତତ୍କ୍ଷଣାତ୍ ମୁକ୍ତ ହୋଇଯାଆନ୍ତି। ଗୟା ତୀର୍ଥରେ ଯାହାଙ୍କର ପିଣ୍ଡ ଦିଆଯାଏ, କେବଳ ତାଙ୍କର ହିଁ ନିସ୍ତାର ହେଇପାରେ। କିନ୍ତୁ ବୈଷ୍ଣବଙ୍କର ଦର୍ଶନରେ, ସ୍ପର୍ଶନରେ, ସେବାରେ କୋଟି କୋଟି ପିତୃପୁରୁଷ ପର୍ଯ୍ୟନ୍ତ ମୁକ୍ତ ହୁଅନ୍ତି। ସୁତରାଂ ତୀର୍ଥ ଅପେକ୍ଷା ବୈଷ୍ଣବଙ୍କର ପ୍ରାଧାନ୍ୟ ଅଧିକ। ବୈଷ୍ଣବ ନିଖିଳ ତୀର୍ଥ ରାଜିର ମଧ୍ୟ ପବିତ୍ର ବିଧାନକାରୀ, ତୀର୍ଥର ତୀର୍ଥ ସ୍ୱରୂପ। ସାଧୁସଙ୍ଗ କଲେ, ସାଧୁସଙ୍ଗ ନିଜ ତତ୍ତ୍ୱ ଜାଣିଲେ, ହରି କଥା ଶ୍ରବଣ କଲେ, ତାହା ମାନବମାନଙ୍କ ଚିତ୍ତରେ ପ୍ରବିଷ୍ଟ ହୋଇ ସୂର୍ଯ୍ୟ ଯେପରି ଅନ୍ଧକାର ରାଶି ଏବଂ ପ୍ରବଳ ବାୟୁ ଯେପରି ମେଘ ରାଶିକୁ ବିନଷ୍ଟ କରେ, ସେହିପରି ଯାବତୀୟ ଦୁଃଖ ଦୂରୀକୃତ ହୁଏ। ସେ ପ୍ରକାର ଅସତ୍ କଥା ପୂର୍ଣ୍ଣ ମିଥ୍ୟା ବଚନ ରାଶି ଅସତ୍, ଯାହାଦ୍ୱାରା ଭଗବତ ଗୁଣ ରାଶିର ଅଭ୍ୟୁଦୟ ହୁଏ, ତାହା ସତ୍ୟ, ତାହା ହିଁ ମଙ୍ଗଳପ୍ରଦ, ତାହା ହିଁ ପୁଣ୍ୟଜନକ ବୋଲି ଜାଣିବେ। ଯାହାଦ୍ୱାରା ଉତ୍ତମ ଶ୍ଲୋକ ହରିଙ୍କର ଯଶ ଗୁଣ କୀର୍ତ୍ତିତ হয়, ତାହା ହିଁ ନବନବୟମାନ ରୂପେ ରୁଚିପ୍ରଦ, ରମ୍ୟ, ଚିତ୍ତ ମହୋତ୍ସବଜନକ, ଶୋକ ସମୁଦ୍ର ବିନାଶକ ହୋଇଥାଏ। ଯେଉଁ ବାକ୍ୟ ବିଚିତ୍ର ପଦ କଦମ୍ବ ସମନ୍ୱିତ ହୋଇ ସୁଦ୍ଧା କଦାଚିତ ହରିଙ୍କର ଜଗତ ପବିତ୍ର ଯଶ ବର୍ଣ୍ଣନା କରେ ନା, ସେ ପ୍ରକାର ବାକ୍ୟ କାକତୁଲ୍ୟ ଅସାର ଗ୍ରାହୀ ମାନବଗଣଙ୍କ ରତିଜନକ, ପରନ୍ତୁ ଜ୍ଞାନୀଗଣ ସେବିତ ନୁହେଁ। ଯେହେତୁ ବିମଳ ଚିତ୍ତ ସାଧୁ ଭଗବତ ଗୀତିଯୁକ୍ତ ବା ବାକ୍ୟରେ ହିଁ ରତିଯୁକ୍ତ ହୋଇଥାନ୍ତି। ବର୍ଣ୍ଣାଶ୍ରମାଚାର, ତପସ୍ୟା ଓ ଶାସ୍ତ୍ର ଶ୍ରବଣାଦି ବିଷୟକ ପରିଶ୍ରମ କେବଳ ମାତ୍ର ଯଶ ଐଶ୍ୱର୍ଯ୍ୟର କାରଣ ସ୍ୱରୂପ, ପରନ୍ତୁ ଗୁଣାନୁବାଦ ଶ୍ରବଣାଦିର ପ୍ରଭୃତି ଦ୍ୱାରା ହରିପାଦ ପଦ୍ମ ଯୁଗଳର ବିସ୍ମରଣ ରୂପ ମହାଫଳ ଲାଭ ହୋଇଥାଏ। ହନ୍ତା ଯେ ଚ ପାତକୀନୋ ପରେ ସର୍ବେଷାଙ୍ଗପି ଅଘପତାଂ ଇଦଂ ଏବ ସୁନିଷ୍କୃତಂ ନାମ ବ୍ୟାହରଣ ବିଷ୍ଣୋର୍ଯସ୍ତଦ ବିଷୟାମତି।